ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କ ଆଗରେ ଆସିଛି ଆପଣଙ୍କର ଗୋଟେ ବ୍ୟାଡ୍ ହେବିଟ୍କୁ, ଆପଣଙ୍କର କେମିତି ଆପଣଙ୍କର ଲାଇଫକୁ ନେଗେଟିଭିଟି କରେଇ ଦିଏ, ଏଇ ମ୍ୟାଟରରେ ଆଜି କଥାବାର୍ତ୍ତା କରିବା ପାଇଁ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣ ଆସୁଛନ୍ତି, ଅଫିସରୁ ଆସନ୍ତୁ କିମ୍ବା ବାହାରୁ କେଉଁଠୁ ଆସନ୍ତୁ, ଆପଣଙ୍କ ଡ୍ରେସ୍ ଓହ୍ଲାଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଓଲଟା ପୁଣି ଥୋଇ ଦେଉଛନ୍ତି ତାକୁ। ଆପଣଙ୍କର ଘରର ଯେକୌଣସି ମେମ୍ବର ହଉ, ତାକୁ ସିଧା କରୁଛନ୍ତି, ନେଇକି ଥୋଉଛନ୍ତି। ମାତ୍ର ଜାଣିଛନ୍ତି, ଅଜାଣତରେ ଆପଣ ଆପଣଙ୍କ ଦୁର୍ଭାଗ୍ୟକୁ ଏଇଠି ଟାଣିକି ଧରୁଛନ୍ତି। ଆପଣଙ୍କର ଯେତେବେଳକୁ ଡ୍ରେସ୍ ଆପଣଙ୍କର ଓହ୍ଲାଉଛନ୍ତି, ସବୁବେଳେ ଟ୍ରାଏ କରିବେ ଡ୍ରେସ୍ ଆପଣଙ୍କର ସବୁବେଳେ ସିଧା କରିକି ରଖିବା ପାଇଁ। ଡ୍ରେସ୍ ସିଧା କରିକି ରଖିକି ତାକୁ ପୁଣି ଆପଣଙ୍କର ଝୁଲେଇକି ରଖନ୍ତୁ କିମ୍ବା ଭାଙ୍ଗିକି ରଖନ୍ତୁ, ସେଇଟା ଆପଣ ନିଜେ ହିଁ କରନ୍ତୁ। କାହିଁକି ନା ଆପଣଙ୍କର ଡ୍ରେସ୍ ଓହ୍ଲେଇବା ପରେ ଆପଣଙ୍କର ବଡ଼ିର ଯେତିକି ଉର୍ଜା ଥାଏ, ପଜିଟିଭ୍ ଉର୍ଜା ଥାଏ, ଯେଉଁଟାକି ଆମର ଭାଗ୍ୟ ବୋଲିକି ମଧ୍ୟ କୁହାଯାଏ, ତାହା ଆପଣଙ୍କର ଡାଇରେକ୍ଟ କପଡ଼ାରେ ମଧ୍ୟ ଥାଏ। ତାହା ଆପଣଙ୍କର ଅନ୍ୟ ଯେକୌଣସି ବ୍ୟକ୍ତି ହାତ ମାରୁଛନ୍ତି, ତାକୁ ନେଇକି ସଜାଡ଼ିକି ଆକୁ ଥୋଇଛନ୍ତି, ଆପଣଙ୍କର ଭାଗ୍ୟ ଇନଡାଇରେକ୍ଟଲି ତାଙ୍କ ପାଖକୁ ମଧ୍ୟ ପଳେଇଥାଏ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ ନିଜର ଡ୍ରେସ୍ ନିଜେ ସଜାଡ଼ିକି ରଖିବା ପାଇଁ ଏବଂ ଆଟଲିଷ୍ଟ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଓହ୍ଲେଇଥିବା ଡ୍ରେସ୍ରେ ଆପଣଙ୍କର କେହି ଯେମିତି ହାତ ନ ମାରନ୍ତି। କାହିଁକିନା ଯାହାଫଳରେ ଆପଣଙ୍କର ଶୁକ୍ରଙ୍କର, କାହିଁକିନା ଡ୍ରେସ୍, ଆମର ଯେକୌଣସି କସ୍ମେଟିକ୍ ମେଟେରିଆଲ ସବୁ ଆପଣଙ୍କର ଶୁକ୍ରଙ୍କ ଉପରେ ଡିପେଣ୍ଡ କରେ। ଯେଉଁ ଶୁକ୍ର ଆମର ଲକ୍ଜରିୟସ୍ ଲାଇଫ୍, ହଜବେଣ୍ଡ ୱାଇଫ୍ଙ୍କର ରିଲେସନସିପ୍କୁ ମାନେ କଣ୍ଟିନ୍ୟୁ ମଧ୍ୟ କରେଇଥାଏ, ଯାହାଦ୍ୱାରା କି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରଭାବ ତା ଉପରେ ପଡ଼ିଥାଏ। ତେଣୁ ସବୁବେଳେ ନିଜ ବସ୍ତ୍ର ନିଜେ ସଜାଡ଼ିକି ଥୁଅନ୍ତୁ ଏବଂ ଅନ୍ୟର ଯଦି ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି, ତାକୁ ଧୋଇକି ଆଇରନ୍ କରିକି ମଧ୍ୟ ପରିଧାନ କରନ୍ତୁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲାଇଫରେ ଉନ୍ନତି ଆରମ୍ଭ ହେବା ସହିତ ଆପଣଙ୍କର ଯେତିକି ନେଗେଟିଭ୍ ଏନର୍ଜି ରହିଛି, ତା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଆମର ଏଇଭଳିଆ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ନେକ୍ସଟ କି କି ପ୍ରକାର ଭିଡ଼ିଓ ଦରକାର। ଆମେ ଠିକ୍ ସେଇଭଳିଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ହାଜିର ହେବୁ।